ବର୍ତ୍ତମାନ ବଡ଼ବିଲ ଫାୟାର ଷ୍ଟେସନ ଟିଭିଏସ୍ ସୋରୁମ ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। କେନ୍ଦୁଝର ଜିଲ୍ଲା ବଡ଼ବିଲ କିରିବୁଲ ଛକସ୍ଥିତ ଟିଭିଏସ୍ ସୋରୁମ ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ଏକ 16 ଚକିଆ ହାଇବା ଟ୍ରକ୍ ଓ ବୋଲେରୋ କ୍ୟାମ୍ପର ମଧ୍ୟରେ ସାମ୍ନାସାମ୍ନି ଧକ୍କା ହେବାରୁ, ଯଦି ଆପଣ ଦେଖିଥିବେ ତ ଦୁର୍ଘଟଣା ଏତେ ଭୟାବହ ହୋଇଥିଲା ଯେ ବୋଲେରୋ କ୍ୟାମ୍ପରର ଆଗଭାଗ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ସୌଭାଗ୍ୟବଶତଃ କେହି ମୃତାହତ ହୋଇନାହାନ୍ତି। ବୋଲେରୋ କ୍ୟାମ୍ପର ଭିତରେ ଥିବା ଦୁଇ ଜଣ ବ୍ୟକ୍ତି ଆହତ ହୋଇଥିବା ବେଳେ ବୋଲେରୋ କ୍ୟାମ୍ପର ଡ୍ରାଇଭର ଚେତାଶୂନ୍ୟ ଅବସ୍ଥାରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି।
ଆଜ୍ଞା, ଆଜି ରାତିରେ ବହୁତ ବଡ଼ ଭୟଙ୍କର ଦୁର୍ଘଟଣା ଘଟିଲା ଏବଂ କେଉଁଝର ଜିଲ୍ଲା ଯେଉଁ ରହିଛି, କେଉଁଝର ଜିଲ୍ଲାର ବଡ଼ବିଲ ଫାୟାର ଷ୍ଟେସନ ଯେଉଁ ରହୁଛି, ଟିଭିଏସ୍ ସୋରୁମ ସାମ୍ନାରେ ଏକ କ୍ୟାମ୍ପରକୁ ଗୋଟେ ଟ୍ରକ୍ ଧକ୍କା ଦେଲା। ମୁହାଁମୁହିଁ ଧକ୍କା ହେବା ଫଳରେ କ୍ୟାମ୍ପରର ଅବସ୍ଥା, ସାମ୍ନା ପଟର ଯେଉଁ ଅବସ୍ଥା ଅଛି, ପୁରା ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ଯିଏ କ୍ୟାମ୍ପର ଚଲାଉଥିଲେ, ସିଏ ଏବେ ଚେତାଶୂନ୍ୟରେ ଅଛନ୍ତି, ଏବେ ବଡ଼ବିଲ ମେଡ଼ିକାଲରେ ଅଛନ୍ତି। ଏବଂ ଏ ଦୁଇ ଭାଇ ଦୁଇ ଜଣ ଯେଉଁ ଅଛନ୍ତି, ଏମାନେ ଯେଉଁ ଦେଖିପାରୁଥିବେ ଟ୍ରିଟମେଣ୍ଟ ହେଉଛନ୍ତି ବଡ଼ବିଲ ହସ୍ପିଟାଲରେ। ମୁଁ ଆସିଥିଲି ୟାଙ୍କ ପାଖକୁ ଦେଖିବା ପାଇଁ ତାଙ୍କ ଅବସ୍ଥା କେମିତି ଅଛି। ତ ଭାଇ ମୋତେ କହିଲେ କି ମୋ ନମ୍ବରଟା ରଖନ୍ତୁ ଏବଂ ଯଦି ସେଇ ଜାଗାକୁ ଯାଉଛନ୍ତି ଯେଉଁଠି ଦୁର୍ଘଟଣା ହେଇଛି, ମୋ ଫୋନ୍ଟି ପଡ଼ିଯାଇଛି। ତ ମୁଁ ସେଠି ଗଲି, ଯାଇଥିଲି ଏବଂ ଫୋନ୍ କଲି ଯେତେବେଳେ ତାଙ୍କ ନମ୍ବରକୁ, ତାଙ୍କ ଗାଡ଼ିରେ କୌଣସି ନମ୍ବର ବାଜିଲାନି ସାଉଣ୍ଡ। ତ ମୁଁ ଯେତେବେଳେ ଚାରିଆଡ଼େ ବୁଲିଲି, ସେତେବେଳେ 30 ମିଟର ଛାଡ଼ିକି, ଯେଉଁଠି ଦୁର୍ଘଟଣା ହେଇଥିବା 30 ମିଟର ଛାଡ଼ିକି ଗୋଟେ ଜାଗାରେ ଆଙ୍କ ମୋବାଇଲଟି ପଡ଼ିଥିଲା। ଏବଂ ଏବେ ବର୍ତ୍ତମାନ ମୁଁ ସେ ମୋବାଇଲ ନେଇକି ଆସିଛି, ଆଙ୍କୁ ଦେବି। ଭାଇ,
Thank you ଭାଇ।
ମୋବାଇଲ ଦେଲି। ଆଉ ମୁଁ ଭଗବାନଙ୍କୁ ବି ପ୍ରାର୍ଥନା କରୁଛି କି ଯଥାଶୀଘ୍ର ଏମାନେ ଠିକ୍ ହେଇଯାଆନ୍ତୁ। ଆଉ ଯିଏ ଗାଡ଼ି ଚଲାଉଥିଲେ, ସେ ସେପଟ ରୂପରେ ଅଛନ୍ତି, ସିଏ ବି ଠିକ୍ ହେଇଯାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ତେବେ ଏଭଳି ଦୁର୍ଘଟଣାର ମୁଖ୍ୟ କାରଣ ଅଧିକ ମାତ୍ରାରେ ମଦ ପିଇ ଗାଡ଼ି ଚାଳନା ପାଇଁ ଏହିଭଳି ବାରମ୍ବାର ଦୁର୍ଘଟଣା ଘଟି ଚାଲିଛି। ତେବେ ଏହିସବୁ ଦୁର୍ଘଟଣା ଆଗକୁ କିପରି ନହେବ, ସେଥିପାଇଁ ସ୍ଥାନୀୟ ପ୍ରଶାସନ ସଠିକ୍ ଭାବେ ପରିଚାଳନା କରୁଛି ନା ନାହିଁ, ଆଗକୁ ଦେଖିବାକୁ ବାକି ରହିଲା। ଆପଣ ଦେଖୁଛନ୍ତି ନୀଳଚକ୍ର news.
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ
Hindi भाषा में news. In English. Nil Chakra News. Worldwide Network.